ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଅଛନ୍ତି ଏବଂ ପୂର୍ବରୁ
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ଆଜି ପୁଣି ହୋଇପାରେ ଜେରା। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀଙ୍କୁ 6 ଘଣ୍ଟା ଧରି ପଚରାଉଚରା କରିଥିଲା। ଏ ଜେରା ବେଳେ କ୍ରାଇମବ୍ରାଞ୍ଚ ଟିମ୍ 70ଟି ପ୍ରଶ୍ନ ପଚାରିଥିବା ସୂଚନା ମିଳିଛି। ତେବେ ଆବଶ୍ୟକ ହେଲେ ଆଜି ମଧ୍ୟ ତାଙ୍କୁ ଜେରା ହୋଇପାରେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣୀ। ବିଦ୍ୟାଭାରତୀଙ୍କ ସମେତ ତାଙ୍କ ବାପା ଏବଂ ମାଙ୍କୁ ମଧ୍ୟ ଜେରା ହୋଇଥିବା ସୂଚନା ମିଳିଛି। ଗୁରୁବାର ବିଦ୍ୟାଭାରତୀଙ୍କ ବାପଘର ମୟୂରଭଞ୍ଜ କପ୍ତିପଦାର ଗୌଡ଼ ଗାଁକୁ ଯାଇଥିଲା କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଏ ଟିମ୍ ଦିନ 2ଟାରୁ ଜେରା ଆରମ୍ଭ କରିଥିଲା। ସୌମ୍ୟଙ୍କ ଦେହରେ ନିଆଁ କେମିତି ଲାଗିଲା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କାହିଁକି ଭଲ ନଥିଲା, ସୌମ୍ୟଙ୍କ ମୃତ୍ୟୁ ପୂର୍ବରୁ ଏଗ୍ରିମେଣ୍ଟ କାହିଁକି କରାଯାଇଥିଲା, କେଉଁ କାରଣ ପାଇଁ ଝଗଡ଼ା କରି ବିଦ୍ୟାଭାରତୀ ଡିଏଫ୍ଓଙ୍କ ଘରକୁ ପଳାଇଥିଲେ ଆଦି ଅନେକ ପ୍ରଶ୍ନ ତାଙ୍କୁ ପଚରାଉଚରା କରାଯାଇଥିଲା। ତେବେ ସେପଟେ ବିଦ୍ୟାଭାରତୀ କିଛି ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ଅନ୍ୟ କିଛି ପ୍ରଶ୍ନରେ ଚୁପ୍ ରହିଥିବା ଜଣାପଡ଼ିଛି। ଏ ରହସ୍ୟଜନକ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ଲାଗି ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ ବୁଧବାର ସୌମ୍ୟଙ୍କ ଘରକୁ ଯାଇ ତାଙ୍କ ପରିବାର ସଦସ୍ୟଙ୍କର ବୟାନ ରେକର୍ଡ କରିଥିଲା। ତା ପୂର୍ବରୁ ମାମଲାର ଅନ୍ୟ ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ ବେହେରା, ରୋଷିଆଙ୍କ ସମେତ ଅନ୍ୟ ପକ୍ଷଙ୍କୁ ମଧ୍ୟ ଜେରା କରିଥିଲା।